ଆପଣମାନଙ୍କ ପାଇଁ ସରପ୍ରାଇଜ୍ ନେଇ ଆସିଛନ୍ତି ଅଲିଉଡ ଅଭିନେତ୍ରୀ ଭୂମିକା ଦାସ। କୋଭିଡ ପାଇଁ ଦୀର୍ଘ ଦିନ ହେବ ସୁଟିଂ ବନ୍ଦ ଥିଲା। ଏହି ସମୟରେ ଭୂମିକା କୌଣସି ପ୍ରକାର ପ୍ରୋଜେକ୍ଟରେ କାମ କରିନଥିବା ବେଳେ ଖୁବ୍ ଶୀଘ୍ର ସେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର ନେଇ ଆସିଛନ୍ତି। ଖୁବ୍ ଶୀଘ୍ର ଦର୍ଶକଙ୍କୁ ସେ ଏକ ଫିଲ୍ମ ଭେଟି ଦେବେ, ଯାହାର ନାମ ରହିଛି ଚକ୍ଷୁ ବନ୍ଧନ। ଅନିଶ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମାଣ ହେଉଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ରାଜେଶ ମହନ୍ତ। ଏହାର ଗୀତ ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅଭିଜିତ ମଜୁମଦାର। ଫିଲ୍ମରେ ଭୂମିକା ଏବଂ ରାଜେଶଙ୍କ ବ୍ୟତୀତ ଈଶାନୀ, ପ୍ରଦୀପ, ଦିଲୀପ ଆଦି କଳାକାର ଅଭିନୟ କରିଛନ୍ତି। ସେପଟେ ଫିଲ୍ମକୁ ନେଇ ଭୂମିକା ବେଶ୍ ଉତ୍ସାହିତ ରହିଛନ୍ତି। ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ଭୂମିକା ଲେଖିଛନ୍ତି, ପ୍ରଥମ ଥର ରାଜେଶଙ୍କ ପରି ଜଣେ ଦକ୍ଷ କଳାକାରଙ୍କ ସହ କାମ କରୁଛି, ବେଶ୍ ଖୁସି ଏବଂ ଉତ୍ସାହିତ ଅଛି। ସେହିପରି ଭୂମିକାଙ୍କର ଏହି ପୋଷ୍ଟରେ କମେଣ୍ଟ କରି ରାଜେଶ ଲେଖିଛନ୍ତି, ଭୂମିକାଙ୍କ ସହ କାମ କରିବା ତାଙ୍କ ପାଇଁ ମଧ୍ୟ ଏକ ଖୁସିର ବିଷୟ। ସୂଚନା ଅନୁଯାୟୀ, ଚକ୍ଷୁବନ୍ଧନ ଫିଲ୍ମର ସୁଟିଂ କରିବା ପାଇଁ ଭୂମିକା ଏବଂ ରାଜେଶ ନିକଟରେ ଡାର୍ଜିଲିଂ ଯାଇଥିଲେ। ସେଠାରେ ସୁଟିଂ ସମୟର ଫଟୋ ଏବଂ ଭିଡିଓକୁ ଭୂମିକା ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରୁଥିବା ଦେଖିବାକୁ ମିଳିଥିଲା।